ଲେମ୍ବୁ ପାଣି ଆମ ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ ବୋଲି ବିବେଚନା କରାଯାଏ। ଓଜନ କମ୍ କରିବା ପାଇଁ ଅଧିକାଂଶ ଲୋକ ଏହି ପାଣିକୁ ପିଅନ୍ତି। କେବଳ ଏତିକି ନୁହେଁ, ଏହି ପାଣି ହେଉଛି ଏକ ଭଲ ବଡି ଡିଟକ୍ସ ପାଣି ଏବଂ ଏହା ପିଇବା ଶରୀରକୁ ତତ୍କ୍ଷଣାତ୍ ଶକ୍ତି ପ୍ରଦାନ କରିଥାଏ। ତେଣୁ ଅନେକ ଲୋକ ସକାଳେ ଏହି ପାଣି ପିଇଥାନ୍ତି। ବାସ୍ତବରେ ଲେମ୍ବୁରେ ଭାଇଟାମିନ୍ ସି ଭରପୁର ହୋଇଥାଏ, ଯାହା ଦୁର୍ବଳ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। ଏହି ପାଣି ମଧ୍ୟ ଓଜନ କମ୍ କରିବାରେ ବହୁତ ଲାଭଦାୟକ ହୋଇଥାଏ। ଏପରି ପରିସ୍ଥିତିରେ ଆସନ୍ତୁ ଜାଣିବା କେଉଁ ଲୋକମାନେ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ଯଦି ଆପଣ ଗ୍ୟାସ୍, ଆସିଡିଟି ଦ୍ୱାରା ଅସୁବିଧାରେ ପଡ଼ନ୍ତି, ତେବେ ଆପଣ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ବାସ୍ତବରେ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ଅଧିକ ପରିମାଣରେ ମିଳିଥାଏ, ଯାହା ଶରୀରରେ ଆସିଡିଟି ବଢ଼ାଇପାରେ। ଯଦି ଆପଣଙ୍କର ଦାନ୍ତ ଅତ୍ୟନ୍ତ ସମ୍ବେଦନଶୀଳ, ତେବେ ଆପଣ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ବାସ୍ତବରେ ଲେମ୍ବୁରେ ସାଇଟ୍ରିକ୍ ଏସିଡ୍ ମିଳିଥାଏ। ଲେମ୍ବୁ ପାଣି ପିଇବା ଦ୍ୱାରା ଦାନ୍ତ ସମସ୍ୟା ଅଧିକ ବଢ଼ିପାରେ। କିଡନୀ ରୋଗରେ ମଧ୍ୟ ଲେମ୍ବୁ ପାଣି ପିଇବା ଉଚିତ ନୁହେଁ। ଏହା ପ୍ରକୃତିରେ ଡାଇୟୁରେଟିକ୍ ହୋଇଥାଏ, ଯାହା ଅଧିକ ପରିସ୍ରା ଉତ୍ପାଦନ କରିବା ପାଇଁ କିଡନୀ ଉପରେ ଚାପ ସୃଷ୍ଟି କରିଥାଏ। ଏହା କିଡନୀ ଉପରେ ଅଧିକ ଚାପ ପକାଇପାରେ, ଯାହା ଅନେକ ସମସ୍ୟା ସୃଷ୍ଟି କରିପାରେ। ଯଦି ଆପଣଙ୍କର ହୃଦଘାତ ଜନିତ ସମସ୍ୟା ଅଛି, ତେବେ ଭୁଲରେ ମଧ୍ୟ ଲେମ୍ବୁ ପାଣି ପିଅନ୍ତୁ ନାହିଁ। ହୃଦଘାତରେ ଲେମ୍ବୁ ପାଣି ପେପସିନ୍ ନାମକ ଏକ ଏନ୍ଜାଇମ୍କୁ ସକ୍ରିୟ କରିଥାଏ, ଯାହା ପେପ୍ଟିକ୍ ଅଲସର ସମସ୍ୟାକୁ ନେଇପାରେ। ସେଥିପାଇଁ ଏହି ସମସ୍ତ ରୋଗୀ କେବେ ମଧ୍ୟ ଲେମ୍ବୁ ପାଣି ପିଅନ୍ତୁ ନାହିଁ।